ମୁଁ ବଡ଼ସାହି ଥାନା ଅଧିକାରୀ କହୁଛି।
ସାର୍, ଏଇ ଯୋଉ କୋଭିଡ ନିୟମକୁ 144 ଧାରା ନିୟମ କରିଥିଲେ ଆପଣ, ଏଠି କେମିତି କ'ଣ ମାନୁଛନ୍ତି?
ହଁ, ମା ହିଙ୍ଗୁଳା ପୀଠରେ ଆମର 140 144 ଧାରା ଲାଗୁ ହେଇଛି, ଦୋକାନ ବଜାର ବନ୍ଦ ଅଛି। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼ ନିୟମ ପାଳନ କରିକି ଦର୍ଶନ କରୁଛନ୍ତି।
ଆପଣଙ୍କ ପରିଚୟ?
ସୁନୀଲ କୁମାର ଦାସ, ହିଙ୍ଗୁଳା ସୁରକ୍ଷା ଟ୍ରଷ୍ଟର ସଭାପତି।
ଏଇଠି ଯୋଉ କୋଭିଡ ନିୟମକୁ ମାନିକି କେମିତି କ'ଣ ପୂଜା କରୁଛନ୍ତି?
କୋଭିଡ଼ ନିୟମ ସରକାରଙ୍କର ଯେଉଁ ଘୋଷଣା ହେଇଛି, ତାକୁ ମାନି ଆମେ ଏଠି କୌଣସି ଦୋକାନପତ୍ର, ଅସ୍ଥାୟୀ ଦୋକାନପତ୍ର କୌଣସି କରାଯାଇ ନାହିଁ। ଶୃଙ୍ଖଳିତ ଭାବରେ ଆମର ଭକ୍ତମାନେ ଯାଉଛନ୍ତି। ବ୍ୟାରିକେଡ଼ କରାହେଇଛି, ସେଥିପାଇଁ ସାନିଟାଇଜ୍ କରାଯାଉଛି ସବୁ ଜାଗାରେ। ଆମର ଲୋକମାନେ ସବୁ ଅଛନ୍ତି ଏବଂ ମାଆଙ୍କୁ ଶୃଙ୍ଖଳିତ ଭାବରେ ଯାଇକି ଦର୍ଶନ କରୁଛନ୍ତି।
ବଡ଼ସାହିରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।